ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆପଣମାନେ ନିହାତି ଜାଣିଥିବେ ଆଉ ସବୁଠି ବି ମାନେ ଫୁଲ୍ ଚର୍ଚ୍ଚାରେ ଏବେ ଚାଲିଛି ଆମର ଚନ୍ଦ୍ରଗ୍ରହଣ ପାଇଁ। ତ ବନ୍ଧୁଗଣ, ଆପଣମାନେ କେହି ବି ଭୟ କରନ୍ତୁନି ଚନ୍ଦ୍ରଗ୍ରହଣ ପାଇଁ, କିମ୍ବା ପରାଗ ହେଉ କିମ୍ବା ଗ୍ରହଣ ହେଉ, ଏସବୁ ଜିନିଷ ଆସିଲେ ଆମେ ସମସ୍ତେ ଟିକେ ବ୍ୟସ୍ତ ହୋଇପଡ଼ନ୍ତି। ହଁ, ଏଇଟା ସତ କଥା। କିନ୍ତୁ କେଉଁ ଜିନିଷ ଆମେ ପାଳନ କରିବା, କେଉଁ ଜିନିଷ ପାଳନ କରିବା ନାହିଁ, ଏସବୁ ତ ଆମେ ନିହାତି ସମସ୍ତଙ୍କୁ ତ ଜଣା ନଥିବ। ତ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରିବାକୁ ମୁଁ ଯାଉଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବେଶ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ କେହି ବି ସେୟାର କରୁନାହାନ୍ତି, ପ୍ଲିଜ୍ ମୋ ଭାଇ ଭଉଣୀ ଯେଉଁମାନେ ବି ମୋ ଗୁରୁଜନମାନେ ବି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସେୟାର କରନ୍ତୁ। ଏତିକି ଆପଣମାନଙ୍କୁ ମୋ ରିକ୍ୱେଷ୍ଟ। ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ତ ମୋର ପ୍ରୟାସକୁ ବଢ଼ାନ୍ତୁ, ଆଉ ଏତିକି ଆପଣମାନଙ୍କ ପାଖରୁ ଆଶା ରଖିବି। ଚାଲନ୍ତୁ ଭିଡ଼ିଓଟିକୁ ଆଜି ଆଗେଇ ନେବା। ତ ଚନ୍ଦ୍ରଗ୍ରହଣ ବିଷୟରେ ଆମେ ସମସ୍ତେ ଜାଣିବା। ଚନ୍ଦ୍ରଗ୍ରହଣ ଯେଉଁ ପଡ଼ୁଛି, ତ ବହୁତ ଜଣଙ୍କ ମନ ଭିତରେ କିଛି ନା କିଛି ଦ୍ୱନ୍ଦ୍ୱ ଆସୁଥିବ, ଆମେ କ'ଣ କରିବା ପାଇଁ ପଡ଼ିବ, କେଉଁ ସମୟରେ ଏସବୁ ଲାଗୁଛି ଆଉ କେଉଁ ସମୟରେ ଆମକୁ ପାକ ତ୍ୟାଗ କରିବା ପାଇଁ ପଡ଼ିବ, ଏସବୁ ନିହାତି ହିଁ ଆପଣମାନେ ଜାଣିପାରିବେ ଆଜିର ଭିଡ଼ିଓରେ। ତ ଦେଖନ୍ତୁ, ମୂଳ କଥା ହେଲା ଚନ୍ଦ୍ରଗ୍ରହଣଟି ଆମର ଯେଉଁ ସମୟରେ ଲାଗୁଛି, ତ ସେଦିନ ଆମର କୁମାର ପୂର୍ଣ୍ଣିମା ଥାଏ। କୁଆଁରୀମାନଙ୍କର ଯେଉଁ 5 ଦିନ କିମ୍ବା 7 ଦିନ ସେ କୁମାର ଉତ୍ସବ ବା ଜହ୍ନି ଓଷା ସେମାନେ କରିଥାନ୍ତି, ସେଇଦିନ ତାଙ୍କର ଉଦଯାପନ ହିଁ ଥାଏ। ଆଉ ମା ଲକ୍ଷ୍ମୀଙ୍କର ଆଗମନ ହେଇଥାଏ ଧରାପୃଷ୍ଠକୁ ଏବଂ ସେମାନଙ୍କର ଯେଉଁ ଗାଁରେ ପୂଜା, ଲକ୍ଷ୍ମୀ ପୂଜା ହୋଇଥାଏ, ତ ସେସବୁ ହିଁ ସେଦିନ ହିଁ କଳସ ବୁଡ଼ା ଏସବୁ ଆରମ୍ଭ ହୋଇଥାଏ, ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଥାଏ। ତ ବେସିକାଲି ହେଲା ଗ୍ରହଣଟି ଆମେ ତ ସମସ୍ତଙ୍କ ମାନିବା କଥା, କିନ୍ତୁ ଗର୍ଭବତୀ ମହିଳାମାନଙ୍କ ପାଇଁ ବେଶୀ ଟିକେ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ଆପଣମାନେ ଆଶା କରିବି ଯେଉଁମାନେ ଅଛନ୍ତି ପ୍ରେଗନେଣ୍ଟ, ନିହାତି ଆପଣମାନେ ଟିକେ ସେୟାର କରନ୍ତୁ ସେମାନଙ୍କୁ, ଆଉ ସେମାନେ ସେଇ ସବୁ ସତର୍କରେ ରୁହନ୍ତୁ। ଆଉ କାହିଁକି ନା ତ ଆମେ ତ ସମସ୍ତେ ଆମ ଲାଇଫକୁ କିଛି ନା କିଛି ଅଂଶରେ ଇଏ କଲେଣି। ଯିଏ ଦୁନିଆକୁ ଆସିନି କିମ୍ବା ଏ ଦୁନିଆ ବିଷୟରେ କିଛି ଜାଣିନି, ତାର ପ୍ରକୃତ କେୟାର ନେବା ଆମ ସମସ୍ତଙ୍କର ହିଁ କାମ। ତେଣୁକରି ନିହାତି ଏ ସମୟରେ ଟିକେ ଗର୍ଭବତୀ ମହିଳାମାନେ ଟିକେ ନିହାତି ସତର୍କ ରହିବେ। ଆଉ ବେସିକାଲି ହେଲା ଗର୍ଭବତୀ ମହିଳାମାନେ ସତର୍କ ରହିଲେ ବେଶ ଭଲ, କାହିଁକିନା ଯେଉଁ ନୂତନ ଶିଶୁଟି ଆମ ଏ ଧରା ପୃଷ୍ଠକୁ ଆସିବ, ତ ସିଏ ସେମିତି ସୁସ୍ଥ ହେଇକି ଆସିବା ଦରକାର। ଯେମିତିକି ଆମର ପୁରାଣ ପୋଥିରେ ଆଗରୁ ପୂର୍ବରୁ ଆପଣମାନେ ଜାଣିଥିବେ, ଚନ୍ଦ୍ର ଖଣ୍ଡିଆ ବୋଲି ଥାଏ କିମ୍ବା ଗ୍ରହଣ ଖଣ୍ଡିଆ ବୋଲି ଯେଉଁଟାକୁ କୁହନ୍ତି। ତ ସେ ସମୟରେ କିଛି ମା' ମାନେ ଯେଉଁ କିଛି ଭୁଲ କରିଦେଇଥାନ୍ତି, ତ ତାହାର ଫଳ ପିଲା ଉପରେ ପଡ଼ିଥାଏ। ତ ଯେତେ ଦୂର ସମ୍ଭବ ଯାହା ଆମ ଶାସ୍ତ୍ର ନୀତି ନିୟମ କହୁଛି, ତ ଆମେ ତାହା ଜାଣିଛନ୍ତି। କିନ୍ତୁ ଏଇଟା ସତ କଥା ନାହିଁ ଯେ ମୁଁ ଆପଣମାନଙ୍କୁ ସିଓର ସଟ୍ କହିପାରିବିନି କି ଏଇଟା ପ୍ରକୃତରେ ହେଇଥାଏ, କାହିଁକି ନା ଆମେ ପୂର୍ବରୁ ଯେହେତୁ ଆମ ବଂଶ ପରମ୍ପରା ନେଇ ଆମ ପିଢ଼ି ପରେ ପିଢ଼ି ଯେ ସବୁ ନିୟମକୁ ପାଳି ଆସୁଛନ୍ତି, ଆମେ ତ ସେସବୁକୁ ପାଳନ କରୁଛନ୍ତି। ତ ଆପଣମାନେ ଭାବିବେ କି ମୁଁ ଆପଣମାନଙ୍କୁ ଭୁଲ କହୁଛି। ଯେଉଁମାନେ ମୋ କଥାରେ ଏକମତ ଅଛନ୍ତି, ନିହାତି ଆପଣମାନେ ଏଇ କଥାକୁ ବିଶ୍ୱାସ ସହକାରେ ରଖିବେ। ଆଉ ଗ୍ରହଣଟିକୁ ଟିକେ ବେସିକାଲି ଗର୍ଭବତୀ ମହିଳାମାନେ ଟିକେ ମାନନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କ'ଣ କେତେବେଳେ ଲାଗୁଛି ଆଉ କେଉଁ ଦିନ ବି ଲାଗୁଛି, ଆପଣମାନଙ୍କୁ କହି ରଖୁଛି। ତ ଏଇ ଗ୍ରହଣଟି ହେଉଛି ଆମର ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ। ଅକ୍ଟୋବର 28 ତାରିଖ ଆଶ୍ୱିନ ପୂର୍ଣ୍ଣିମା ଶନିବାର ଦିନ ଓଡ଼ିଶା ସମେତ ଭାରତରେ ଦୃଶ୍ୟ ଚନ୍ଦ୍ରଗ୍ରହଣ ପାଳନୀୟ। ଏଇଟା ଓଡ଼ିଶାରେ ବି ପାଳନ ହେବ, ଭାରତ ମଧ୍ୟରେ ବି ହେବ। ଭାରତୀୟ ସାଧାରଣ ସମୟ ଅନୁସାରେ ପ୍ରଦତ୍ତ ମୁଁ କହିଦେଉଛି। ଅକ୍ଟୋବର 28 ତାରିଖ ଶନିବାର ସ୍ପର୍ଶାଦି ତଥ୍ୟ ପୁରୀଠାରେ ଗ୍ରହଣ ସ୍ପର୍ଶ ରାତି 1 ଘଟିକା 5 ମିନିଟ୍ 23 ସେକେଣ୍ଡରେ, ରାତି 1 5 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ତ କେବେ ଗ୍ରହଣ ତାର ମଧ୍ୟଟି ହେଉଛି ରାତି 1 44 ମିନିଟ୍ 3 ସେକେଣ୍ଡ ସମୟରେ ତାର ମଧ୍ୟ ହେଉଛି, ମାନେ ମଧ୍ୟମା ସମୟ ହେଉଛି ରାତି 1 44 ମିନିଟ୍ 3 ସେକେଣ୍ଡ। ସ୍ପର୍ଶ ଆରମ୍ଭ ହେଉଛି 1ଟା, ରାତ୍ରି 1ଟା 5 ମିନିଟ୍ 23 ସେକେଣ୍ଡ, ଆଉ ମଧ୍ୟମା ସମୟ ହେଉଛି ରାତି 1 44 ମିନିଟ୍ 3 ସେକେଣ୍ଡ, ଆଉ ମୋକ୍ଷ ହେଉଛି 2ଟା 22 ମିନିଟ୍ 38 ସେକେଣ୍ଡ।
ଆପଣମାନେ ଏ ସମୟରେ ଗ୍ରହଣ ମୋକ୍ଷ ହେବ। ତ ଗ୍ରହଣର ଆଦ୍ୟନ୍ତ କାଳ ହେଉଛି 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ ମାତ୍ର। ତ ଗ୍ରହଣ ଛୁଇଁକି ରହୁଛି 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ତ ଆପଣମାନେ ନିହାତି ଏ ସମୟ ପୂର୍ବରୁ ଆମେ ପାକତ୍ୟାଗ କେବେଠାରୁ କରିବା, ନିହାତି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅର୍ଥାତ୍ କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର ଆଦି ସ୍ଥାନରେ ଏକ ସମୟ ଅର୍ଥାତ୍ ଗ୍ରହଣ ସ୍ପର୍ଶ ରାତି 1:05 ସମୟରେ। ଗ୍ରହଣ ମଧ୍ୟରାତ୍ରି 1ଟା 44 ମିନିଟରେ ଗ୍ରହଣ ମଧ୍ୟ ହେଉଛି। ଗ୍ରହଣ ମୁଖ୍ୟ ହେଉଛି 2ଟା 23 ମିନିଟ୍ ସମୟରେ। ତାପରେ ଆପଣମାନେ ଯାହା ନୀତି ନିୟମ ସବୁ ଆପଣମାନେ କରିପାରିବେ। ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣର ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 28/10/2023 ଶନିବାର ଅପରାହ୍ନ 4ଟା 5 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ଆଦି ଓ ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ଏ ନିୟମ ମାନି ଅକ୍ଟୋବର 28 ତାରିଖ ଶନିବାର ଅପରାହ୍ନ 4ଟା 5 ମିନିଟ୍ ମଧ୍ୟେ ପାକ କର୍ମାଦି ଓ ଅନ୍ନ ଭୋଜନ ଦେବନୀତି କରିସାରିଥିବେ। ତା ପରଠାରୁ ଅର୍ଥାତ୍ ଅପରାହ୍ନ 4ଟା 5 ଠାରୁ ଶନିବାର ରାତ୍ରି 2ଟା 23 ମଧ୍ୟେ କୌଣସି ପ୍ରକାର ଅନ୍ନ ଭୋଜନାଦି କରିବା ନିଷେଧ। କିନ୍ତୁ ବାଳକ ଓ ବୃଦ୍ଧ ରୋଗୀମାନଙ୍କ ପକ୍ଷରେ ଏସବୁ ନିୟମ ଲଙ୍ଘନୀୟ ଅଟେ। କୌଣସି ଗର୍ଭିଣୀ ଉକ୍ତ ରାତ୍ରିରେ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁଙ୍କର ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ରାତ୍ରି 2ଟା 23 ମିନିଟ୍ ସମୟରେ ସର୍ବମୋକ୍ଷ ବେଳକୁ ରାତ୍ରି ଥିବା ଯୋଗୁଁ ବ୍ରହ୍ମ ମୁହୂର୍ତ୍ତ ରାତ୍ରି 4ଟା ପରେ ସ୍ନାନାଦି ସାରି ଦେବପୂଜା କରିବା ଆବଶ୍ୟକ। ଯେହେତୁ ଆମର କାର୍ତ୍ତିକ ମାସ ହେଉଛି, ଯେଉଁମାନେ ଗୋଟିଏ ମାସ କାର୍ତ୍ତିକ ମାସ ପାଳନ କରନ୍ତି, ସେମାନେ ଯେହେତୁ ଗ୍ରହଣ ମୋକ୍ଷ ହେଉଛି 2ଟା 23 ମିନିଟରେ, ତ ଆମେ ସାଙ୍ଗେ ସାଙ୍ଗେ ଆଉ ସ୍ନାନ କର୍ମ ନ ସାରିକି ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ 4ଟାରେ ଯେହେତୁ ବ୍ରହ୍ମ ମୁହୂର୍ତ୍ତ, ତ ତାପରେ ଆମେ ସ୍ନାନ ସାରି ପୂଜା ପାଠ କରିବା କରିହେବ। ନୀତି ନିୟମ ଯେଉଁମାନେ ଆମର ଗୋଟେ ମାସ କାର୍ତ୍ତିକ ମାସଟି ପାଳନ କରନ୍ତି, ସେମାନେ ନିହାତି କରିପାରିବେ। କିନ୍ତୁ ଏଥିରେ ଆପଣମାନଙ୍କୁ କହି ରଖୁଛି, ଗର୍ଭିଣୀ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ, ନିହାତି ଆପଣମାନେ ଏଇ ଜିନିଷଟିକୁ ମାନନ୍ତୁ। ଆଉ ଆପଣମାନେ କ'ଣ ଖାଇବେ ମୁଁ କହି ରଖୁଛି। 4ଟା ପୂର୍ବରୁ ଆପଣ ଅନ୍ନ ଭୋଜନ କରିସାରିଥିବେ, ତାପରେ ଆପଣ ଫଳ ଖାଇପାରିବେ, ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ଆଉ ବେଶୀ ଯେଉଁ ଜିନିଷଟି ମାନେ ଆପଣଙ୍କୁ ମାନେ ରୋଷେଇ ହେଇକି ଥିବ, ସେ ଜିନିଷ ନ ଖାଇବା ବହୁତ ଭଲ ଆପଣମାନଙ୍କ ପାଇଁ। ଯଦି ଆପଣ ଏନର୍ଜି ଡ୍ରିଙ୍କ ହେଉ କିମ୍ବା ଫଳ ହେଉ, ଏସବୁ ଜିନିଷକୁ ଯଦି ଖାଇକି ରହିପାରିଲେ ବେଶ ଭଲ ଆପଣମାନଙ୍କ ପାଇଁ। ଆସୁଥିବା ପିଲାଟିର ମଙ୍ଗଳ ପାଇଁ ଆପଣ ଏତିକି ହିଁ କରନ୍ତୁ। ଏଇଟା ଆମେ ସବୁଦିନ କରିବା ପାଇଁ ପଡ଼େନି, ଯେହେତୁ ଏଇ ଜିନିଷଟି ବହୁତ ଖରାପ। ଆଉ ସାଇଣ୍ଟିଫିକ୍ ରିଜିନ୍ରେ ଆପଣମାନେ ନିହାତି ଜାଣିଥିବେ, ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ଆସନ୍ତି ମଣିଷ ଦେହରେ କିଛି ନା କିଛି କ୍ଷତି କରନ୍ତି। ଆପଣମାନେ ନିହାତି ଯେଉଁ ଗର୍ଭିଣୀ ସ୍ତ୍ରୀ ଲୋକ କିମ୍ବା ପ୍ରେଗନେଣ୍ଟ ଅଛନ୍ତି, ମୋ ଭଉଣୀମାନେ, ନିହାତି ଆପଣମାନେ ମାନିବେ। କୋଳରେ ନଡ଼ିଆଟିଏ ରଖିଲେ, ନଡ଼ିଆ ଯେହେତୁ ଶ୍ରୀଫଳ, ଭଗବାନଙ୍କର କୋଳରେ ନଡ଼ିଆ ରଖିବାର କାରଣ ହେଉଛି ଭଗବାନଙ୍କର ଆଶ୍ରୟ ଆମେ ନେଇଛନ୍ତି, ତ ଭଗବାନଙ୍କର ଆଶ୍ରୟ ନେଲେ ସବୁ ବିପଦ ଖଣ୍ଡନ ହୋଇଥାଏ। ଆଉ ଆପଣମାନେ ନିହାତି ବସିବା ସମୟରେ କାନ୍ଥକୁ ଡେରି ହେଇ ବସନ୍ତୁ, କୋଳରେ ଗୋଟେ ନଡ଼ିଆ ରଖି ବସନ୍ତୁ। ସେ ସମୟରେ କିଛି କେଞ୍ଚିବା, କାଟିବା ଏସବୁ ଜିନିଷ କିଛି କରନ୍ତୁ ନାହିଁ। ଆଉ ନିହାତି ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ, ଜଗନ୍ନାଥ ହେଉ କିମ୍ବା ବିଷ୍ଣୁଙ୍କୁ ହେଉ, ଏସବୁ ସ୍ମରଣ କରନ୍ତୁ। ଆଉ କୌଣସି ଟିଭିରେ ଆପଣ ଗ୍ରହଣ ବି ମଧ୍ୟ ଦେଖିବେ ନାହିଁ। ଆପଣ ଭାବିବେ ମୁଁ ବାହାରେ ଗ୍ରହଣ ନ ଦେଖିକି ଟିଭିରେ ଦେଖିବେ, କେବେ ବି ନାହିଁ। ଟିଭିରେ ଯଦି ଆପଣ ଭଗବାନଙ୍କର ଗୀତା ହେଉ, ଭାଗବତ ଏସବୁ ଯଦି ପଢ଼ିଲେ ବହୁତ ଭଲ ଶୁଭ ହେଇଥାଏ। ଆସୁଥିବା ପିଲାଟି ଗୋଟେ ଭଲ ସୁନ୍ଦର ପିଲା ହେଇକି ଆସିବ। ତ ଏତିକି ଆମମାନଙ୍କୁ ମାନିବା ପାଇଁ ପଡ଼ିବ। ଆଉ ପରିବାର ବର୍ଗମାନେ ସମସ୍ତେ ନିହାତି ଟିକେ ସପୋର୍ଟ କରିବେ ପ୍ରେଗନେଣ୍ଟ ଥିବା ଲୋକକୁ ନିହାତି। ଏତିକି ଆପଣମାନଙ୍କୁ କହି ରଖିବି, ଆସୁଥିବା ପିଲାର ବେଶ ମଙ୍ଗଳ ପାଇଁ ଆପଣ ଏତିକି କରନ୍ତୁ।
ଆଉ ପାଖରେ ବସିଲା ବେଳେ ନଡ଼ିଆଟି ଧରି ଆପଣ ଲିମ୍ବ ପତ୍ର କିଛି ରଖନ୍ତୁ। ଯେଉଁ ଜାଗାରେ ଆପଣଙ୍କୁ କୁଣ୍ଡେଇ ହେବ, ତ ଅନ୍ୟମାନଙ୍କୁ କହିବେ ଆପଣ ସେଠି କୁଣ୍ଡେଇବା ପାଇଁ କିମ୍ବା ଲିମ୍ବ ପତ୍ରରେ ସେ ଜାଗାଟିକୁ ଝାଡ଼ିଦେବେ। ଏତିକି ଆଶା କରୁଛି ଆପଣମାନଙ୍କୁ ବେଶ ଭଲ ଲାଗିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଆଶା କରୁଛି ସବୁ ବୁଝିପାରିଥିବେ। ବୁଝିପାରିଲେ ନିହାତି ସେୟାର କରନ୍ତୁ, ବହୁତ ସାରା ଲୋକମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।